ବାଢ଼ି ସାରିଲଣି, ଖାଇବ?
ହଁ।
କ'ଣ କ'ଣ କହିଦେଲ?
ଇଏ ଚିକେନ ତରକାରୀ, ଇଏ ଚୁନା ମାଛ ଚଚଡ଼ି, ଇଏ ଶିଳା ମାଛ ବିଲାତି ଦେଇକି ଖଟା ମିଠା ଦେଇକି କରିଛି, ଇଏ ସାଲଡ଼, ଇଏ କୋବି କଷା।
ପଖାଳ ଭାତ। ଝିଲି, ଆଜି କ'ଣ କରିବ?
ଆଜି ଚିକେନ ରାନ୍ଧିବି।
ଚିକେନ ରାନ୍ଧିବ? ହଉ, କର, ଦେଖିବା କେମିତି କରୁଛ। ଲୁଣ ପକଉଛ?
ହଁ, ଲୁଣ, ହଳଦୀ, ତେଲ ଗୋଳେଇ ଦେଇକି ଫାଷ୍ଟ ତାକୁ ରଖିଦେବା, ତାପରେ
ଅଳ୍ପ ପକା। ତାକୁ ଭଲସେ ଗୋଳେଇ ଦିଅ।
ହଁ, ଏକୁ ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଲେ କିଛି ସମୟ ପର୍ଯ୍ୟନ୍ତ ବି ରହିପାରିବ, କିଛି ଖରାପ ହବନି।
କରିବ।
ଏକୁ ବାଟିମି।
କ'ଣ କ'ଣ?
ଡାଲଚିନି, ଜିରା, ଅଦା, ରସୁଣ, ଅଳେଇଚ ପା।
ଅଳେଇଚ ପକେଇବ ବି?
ହଁ।
ତେଲରେ କ'ଣ ଭାଜୁଛ?
ହଁ, ଇଏ ଶିଳା ମାଛ।
ମାଛ କରିବେ। ଏଠି ମସଲା ରଖିଛନ୍ତି, ଚିକେନ ରଖିଛନ୍ତି।
ଚୁନା ମାଛ ମା ନେଇଛନ୍ତି ଧୋଇତେ।
ଚୁନା ମାଛ ବି କରିବ?
ନୂଆ ବର୍ଷ ପାଇଁ ଆଉ।
ଇଏ ମସଲା କ'ଣ ଅଛି?
ଇଏ ଅଦା, ରସୁଣ, ଅଳେଇଚ।
ହଉ, କିଛି ଶୁଖିଲା ମସଲା ଅଛି। ଏଟା ଧଣିଆ ପାଉଡ଼ର, ଏଟା ଗରମ ମସଲା ଅଛି, ଏଟା ଜିରା ପାଉଡ଼ର, ତୀଖା ଲାଲ ଲଙ୍କା ପାଉଡ଼ର। ଇଏ ଗୋଟେ ଛୋଟ ପ୍ୟାକେଟ୍ ଆସେ ଯେଉଁ ଗରମ ମସଲା, ଇଏ ଗୋଟେ ପ୍ରକାର ଗରମ ମସଲା, ଆଉ ଇଏ ଚିକେନ ମସଲା।
ମାଛକୁ ଭାଜିକି ରଖିଦବା।
ଏ ଭଜା ହେଇଗଲା ମାଛ।
ହୁଁ, ଏଟା ଚୁନା ମାଛ।
ଏଇଟା ଚୁନା ମାଛ କରିବ?
ଖଟା ଦେଇକି ମିଠା ଦେଇକି ଚଟଣି କରିବି।
ଚୁନା ମାଛ ଗୋଟେ ଆଇଟମ୍ କରୁଛନ୍ତି ବି। ଆଉ କିଛି ରହିଗଲା? ହଁ, ସବୁଗୁଡ଼ା ପୋଛି ଦିଅ। ତାକୁ ଖେଳେଇ ଦେଇଛନ୍ତି ଚୁନା ମାଛକୁ, ଟିକେ ଭଲସେ ହେଇଯିବ, ଯେମିତି ଛାଙ୍କି ହେଇଯିବ। ଟିକେ ଭାଜି ହେଲା ପରି ହେଇଗଲେ ଏବେ ହେଇଗଲାଣି, କାଟିଦିଅ। ପିଆଜ ପକେଇଲେ ଏବେ। ଏଟା କଞ୍ଚା ଲଙ୍କା ପକାଉଛ? ଅଳ୍ପ ପକାଅ।
ହୁଁ।
ସେଇଟା କ'ଣ ଦଳୁଛ?
ଆମ୍ବୁଲ ଖଟା ମିଠା ଦେଇକି ଚଚଡ଼ା କରିବି।
ଖାଲି ଖଟା ଦବ ନା ମିଠା ଦବ?
ମିଠା ବି ଦିଆଯିବ।
ଅଦା ରସୁଣ ବାଟଣ ପଡ଼ିଲା।
ପେଷ୍ଟ
ଏବେ ଟମାଟୋ ପଡ଼ିଲା। ଜାଳ କମ୍ କର।
ଲୁଣ ଅଳ୍ପ।
କଲର୍ ମସଲାଟା ଏମିତି କ'ଣ ଦେଖାଯାଉଛି, ଅଭିର ପରି।
ହୁଁ।
ଖଟା ପାଣି ପକାଉଛ?
ହୁଁ।
ଟମାଟୋଟା ମିଳେଇଲଣି ତା ସହିତ।
ସେ ମେଳେଇ ଯିବ ପା ଏଠି ତ।
ଅଳ୍ପ ପକେଇବ ଚିନି।
ହୁଁ, ଏତିକି।
ଏବେ ହେଇଗଲାଣି, ଚୁନା ମାଛ ପଡ଼ିଲା। ତା ଦେହରେ ଧଣିଆ, ଏଇ ଯେଉଁ ପତ୍ର କାଟିକି ରଖିଛ, ଧଣିଆ ପତ୍ରକୁ ପକେଇବ। ଆଉ ଟିକେ ପକଉନ, ଭଲ ହେଇଗଲା।
ହଁ।
ରସୁଣ ପେଷ୍ଟ ପଡ଼ିଲା, ଟମାଟୋ ପଡ଼ିଲା, ତୀଖା ଲାଲ ପଡ଼ିଲା, ଅଳ୍ପ ପକ। ଏଇଟା କି ପାଉଡ଼ର ପକାଉଛ? ଧନିଆ ପାଉଡ଼ର, ମସଲା। ଧନିଆ ପକେଇଲ। ଆଉ ଧନିଆ ଆଣିଥାନ୍ତେ କି? ତାକୁ ଭଲସେ ପେଷ୍ଟ କରିଦିଅ। ହେଇଗଲାଣି। ଅଦା ରସୁଣ ବାଟଣ କେତେବେଳେ ପକେଇବ?
ହେଇଗଲା।
ମସଲା ପକାଅ। ଏବେ ଜାଳ ଟିକେ ଦବ।
ମସଲା ଏବେ କଷା ହଉଛି।
ଆଉ ସକାଳ ପହରୁ କିଛି ଖାଇଛ ନା ସେଇଟା ରୋଷେଇ ଚାଲିଛି?
କିଛି ଖାଇ ନାହିଁ, ଖାଲି ବିସ୍କୁଟ ଚା ଖାଇଛି।
ଗରମ ମସଲା ପକଉଛ?
ଏ ଧନିଆ ପାଉଡର।
ସେ କ'ଣ ହେଲାନି ନା ଇଏ ନା ଆଉ ଟିକେ ସମୟ ଲାଗିବ?
ଟିକେ ମାଂସ।
ମସଲା ରେଡ଼ି ହେଇଗଲା, ମାଂସ ପଡ଼ିଲା।
ଆଳୁ ଦିଟା କାଟିବା।
ମୁଁ ଗୋଳଉଥିବି ନା? ଆଳୁ ସିଝିଲାଣି ନା ଦେଖ।
ଇଏ କଣ ପାଣି ଦିଆ ହବ?
ଆଳୁକୁ ଛୋଟ ପିସ୍ କରିଦିଅ, ଯେମିତି ମସଲା ଯିବ। ଧନିଆ ପତ୍ର ପକେଇଦିଅ। ହେଇଗଲାଣି ନା?
ହଁ।
ବାଡ଼ି ସାରିଲାଣି, ଖାଇବ?
ହଁ।
କ'ଣ କ'ଣ କହିଦେଲ?
ଇଏ ଚିକେନ ତରକାରୀ, ଇଏ ଚୁନା ମାଛ ଚଡ଼ଚଡ଼ି, ଇଏ ଶିଳା ମାଛ ବିଲାତି ଦେଇକି ଖଟା ମିଠା ଦେଇକି କରିଛି, ଇଏ ସାଲଡ଼, ଇଏ କୋବି କଷା।
ପଖାଳ ଭାତ। ଇଏ ତମେ ସବୁ ଖାଇବ? ସାଲାଡ଼ ଖାଇକି ଦେଖିଲ କେମିତି ଲାଗୁଛି? ସାଲାଡ଼ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ମାଛ ଖାଇକି ଦେଖ, ଚୁନା ମାଛ ଭଲ ହେଇଛି। ଆଉ ଇଏ ଶିଳା ମାଛ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କୋବି ତରକାରୀ ଗୋଟେ କରିଛ ବା, କେମିତି ଲାଗୁଛି?
ଭଲ ଲାଗୁଛି।
ଝିଲି ଅଳ୍ପ ଖାଇସାରିଲେଣି, ଆଉ ଚିକେନଟା ରହିଛି, ଆଉ ଖାଇବେ।